ପୁଣି ଧସିଲା କନ୍ଧମାଳର କଳିଙ୍ଗା ଘାଟି ରାସ୍ତା। ମରାମତି ହୋଇଥିବା କଳିଙ୍ଗା ଘାଟି ରାସ୍ତା ପୁଣି ଧସିଛି। ସକାଳୁ ବର୍ଷା ଲାଗି ରହିଥିଲା। ବର୍ଷା ପାଣିରେ ମରାମତି ହୋଇଥିବା ରାସ୍ତା ପୁଣି ଧସିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରୁ କଳିଙ୍ଗା ଘାଟି ଅଧରିକୋଟ ନିକଟରେ ପାହାଡ଼ ଭୁଶୁଡ଼ି ପଡ଼ିଛି। ଘାଟି ଧସିଥିବାରୁ ଗଞ୍ଜାମରୁ ଫୁଲବାଣୀକୁ ରାସ୍ତା ବାଧାପ୍ରାପ୍ତ ହୋଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଆସି ଧସି ଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବେ ପାହାଡ଼ରୁ ମାଟି ଏବଂ ପାଣି ଧସିବାରେ ଲାଗିଛି, ଯାହାଫଳରେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇପଡ଼ିଛି। ଗତକାଲି ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷା ଓ ଅନ୍ଧାର ଯୋଗୁଁ କିଛି କାର୍ଯ୍ୟ ହୋଇପାରିନଥିଲା। ରାସ୍ତାରେ ପ୍ରାୟ 30 ଫୁଟ ଖୋଳି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ରାସ୍ତା ସଫା ପରେ କଳିଙ୍ଗା ଘାଟିର ରାସ୍ତା କେତେ କ୍ଷତି ହୋଇଛି ତାହା ଆକଳନ କରାଯିବ। କିଭଳି ମରାମତି କରି ଗୋଟାଏ ଲାଇନରେ ଗାଡ଼ି ଯାଇପାରିବ ସେଥିପାଇଁ ଉଦ୍ୟମ କରାଯିବ। ବର୍ତ୍ତମାନ କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱ ବନ୍ଦ କରାଯାଇଛି। ଘାଟି କାର୍ଯ୍ୟ ଚାଲିଥିବା ଯୋଗୁଁ କୌଣସି ଗାଡ଼ି ଛଡ଼ାଯାଉ ନାହିଁ। କଳିଙ୍ଗା ଘାଟିରେ ପୁଣି ଥରେ ଏ ଚିତ୍ର ଦେଖିବାକୁ ମିଳୁଛି। ଘାଟିରେ ପୁଣି ଥରେ ପାହାଡ଼ ଧସିଥିବାରୁ ରାସ୍ତା ଅବରୋଧ ହୋଇଛି।